ଏତେ ବଡ଼ ରାଜବଙ୍ଗଳା, ଏଠି କେହି ବି କୁଆଡ଼େ ଦେଖାଯାଉନାହାନ୍ତି। ନିର୍ମଳ ମଧ୍ୟ ଏପର୍ଯ୍ୟନ୍ତ ଘରକୁ ଫେରିଲେନି କାହିଁକି କେଜାଣି? ଏ ବଙ୍ଗଳା ଭିତରେ ମୋତେ ଭାରି ଭୟ ଭୟ ଲାଗୁଛି।
ହୁସିଆର! ଶୈତାନ ମାତିଛି। ଯାଅ, ପ୍ରକୋଷ୍ଠକୁ ଯାଇ ଦରଜା ବନ୍ଦ କରିଦିଅ, ନହେଲେ କିଛି ଗୋଟେ ଅଘଟଣ ଘଟିବାର ସୁନିଶ୍ଚିତ। ହୁସିଆର! ହୁସିଆର! ଘରକୁ ଯାଇ ଦରଜା ବନ୍ଦ କରିଦିଅ ମା, ନହେଲେ ଅଘଟଣ ଘଟିବାର ସୁନିଶ୍ଚିତ। ଏଇ ଦେଖୁଛ, ଆକାଶରେ କେମିତି କୁଆ କୁଆ ଘଡ଼ଘଡ଼ି ଗର୍ଜୁଛି। ଭୟଙ୍କର ଝଡ଼ ପବନ ମାଡ଼ି ଆସୁଛି। ଏ ପରିସ୍ଥିତି ଦେଖି ଶୈତାନ ସବାର ହେବାର। ଯାଅ ମା, ଦରଜା ବନ୍ଦ କରିଦିଅ।
ବାପା, ମୋ ରୁମ୍ ଭିତରେ ମୋତେ ଏକୁଟିଆ ଡର ମାଡୁଛି, ସେଥିପାଇଁ ମୁଁ ଏଇଠିକି ଚାଲି ଆସିଲି।
ଡର ଲାଗିଲେ ବି ତୋର ତୋ ପାଇଁ ସୁରକ୍ଷିତ ରେ ମା। ଯାଅ, ଦରଜା ବନ୍ଦ କରି ଘର ଭିତରେ ନିର୍ମଳ ଅପେକ୍ଷା କରିବି। ଯାଅ।
ବାପା।
ମୋର ଯେତିକି କହିବା କଥା ସେତିକି କହିଦେଲି। ମାନିଲେ ଭଲ, ନ ମାନିଲେ ପସ୍ତେଇବୁ। ହୁସିଆର! ହୁସିଆର!
ହେ ଭଗବାନ, ଠିକ ସମୟରେ ଲାଇଟ୍ ବି ପଳେଇଗଲା। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ହେ ଭଗବାନ! ଏ ସବୁ କି ଶବ୍ଦ? ହେ ଭଗବାନ, ମୁଁ ଏବେ କଣ କରିବି?
ମୁଁ ଏ ରାଜଉଆସର ରାଜା। ଆଉ ରାଜଉଆସରେ ମୋ ଚତୁଃପାର୍ଶ୍ୱରେ ସୁନ୍ଦରୀ ନର୍ତ୍ତକୀମାନେ ନୃତ୍ୟ କରନ୍ତି। ଆଉ ରାଜା ସେମାନଙ୍କର ନୃତ୍ୟକୁ ଉପଭୋଗ କରେ। ହେଲେ କାହିଁ, କାହିଁ ସେ ନର୍ତ୍ତକୀ ଗୁଡାକ?
ଏ କଣ ଆଜି ଏମିତି ଅବସ୍ଥା? କଣ କରିବି ମୁଁ?
ଆରେ ମୋ ଉପଭୋଗର ପାତ୍ରୀ ହବ।
ମଦ ନିଶାରେ ଆପଣ ନିଜ ହିତାହିତ ଜ୍ଞାନକୁ ଭୁଲି ଯାଉଛନ୍ତି।
ଆଉ ଏ ଅନ୍ଧାର ରାତିରେ ଆମେ ପରସ୍ପରକୁ ଉପଭୋଗ କରିବା।
ଆପଣ କଣ କରିଯାଉଛନ୍ତି? ମଦ ନିଶାରେ ନିଜ ହିତାହିତ ଜ୍ଞାନକୁ ଭୁଲି ଯାଉଛନ୍ତି। ଆଉ ଏକଥା ବି ଭୁଲି ଯାଉଛନ୍ତି, ମୁଁ ଆପଣଙ୍କ ବୋହୂ।
ବୋହୂ? ଆବେ, ତୁ ହଉଛୁ ରାଜପୁଅର ରକ୍ଷିତା। ସେ ରାଜପୁଅର ରକ୍ଷିତା ଥିଲୁ, ହେଲେ ଆଜି ଏ ରାଜା ସାହେବର ବେଡ ପାର୍ଟନର ହବୁ। ଆବେ, ସେଦିନ ମୁଁ ତତେ କହିଥିଲି ନା, ତତେ ମୁଁ ଏମିତି କଳା ଦାଗ ଲଗେଇବି, ତୁ ଜୀବନ ସାରା ଭୁଲି ପାରିବୁ। ଆବେ!
କଳଙ୍କ ଦାଗ ଲଗେଇବା ତ ଦୂରର କଥା, ଆପଣ ମତେ ଛୁଇଁବାକୁ ଚେଷ୍ଟା କଲେ।
ଦେଖିବୁ, ଆଜି ଦେଖିବୁ ମୋ କରିସ୍ମା।
ଛାଡ଼ନ୍ତୁ ମତେ ଡାଡି। ତମେ ମତେ ଛାଡ଼ନ୍ତୁ। ଛାଡ଼ନ୍ତୁ।
ତୋ ଉପରଟା ଯଦି ଏତେ ଗରମ, ତାହେଲେ ତୋ ଭିତରଟା କେତେ ଗରମ ହଉନଥିବ ଲୋ ଚମକ ଛଲି?
ଆଉ ତୋର ଗୋଟେ ଝିଅ ଅଛି, ଏ କଥା ମତେ ଭୁଲି ଯାଉଛ। ମୋ ସହିତ ଯେମିତି ବ୍ୟବହାର କରିବ, ଝିଅ ସହିତ ସେମିତି ଆଉ ଜଣେ କିଏ ବ୍ୟବହାର କରିବ? ଏଇ, ତୁ ମନେ ଟିକେ ଦୂରରେ ଭଣୁଆ।
ଆବେ ଭଗବାନ କଣ ବେ? ଆବେ ମତେ ତୁ ଦେଖ, ତୋର ଏ ସୁନ୍ଦର ଚେହେରା ମତେ ପାଗଳ କରିଦେଇଛି। ଆବେ ଆ! ସାଲି ହାରାମଜାଦି, ମୋରି ଉପରକୁ ହାତ ଉଠେଇଦେଲୁ। ଦେଖିବୁ, ଏବେ ମୋ କରିସ୍ମା ଦେଖିବୁ।
ମିଷ୍ଟର ରାଜପ୍ରଧାନ, ଏଇଟା ତୋର ପ୍ରକୃତ ରୂପ। ଅସ୍ତ୍ର ମୁଖ ତଳେ ଲୁଚେଇ ରଖିଥିଲ। ତମକୁ ବାପ ବି ଡାକିବାକୁ ଘୃଣା ଲାଗୁଛି, ଘୃଣା।
ମତେ ବି ପୁଅ ଡାକିବାକୁ ମତେ ଘୃଣା ଲାଗୁଛି। ଆବେ, ଏଇଟା ହଉଛି ମୋ ଶିକାର। ଆଉ ବାଘ ମୁହଁରୁ ଶିକାରଟା ଛଡ଼ାଇ ନେଲା ପରେ ପରିସ୍ଥିତିଟା ଯେ କଣ ହୁଏ, ଭଲ ଭାବରେ ବୁଝିପାରିଥିବୁ।
ତୁ ଗୋଟେ ବାଘ ନୁହଁ, ତୁ ହଉଛୁ ଗୋଟେ ବିଲୁଆ। ତୁ ବାଘ ପରି ଗର୍ଜନ କରି ମତେ ଡରେଇ ଦେବୁ, ଆଉ ମୁଁ ବାଘ ପରି ଡରିଯିବି ନା?
ଏ ନିର୍ମୂଲ୍ୟ! ପରିସ୍ଥିତିଟା କିନ୍ତୁ ଭଲ ହେଲାନି।
କଣ? ମତେ ସେ ସୁଖିଟା ବସ୍ କଣ?
ତାହେଲେ ତୁ ବି ମତେ ମାରିବା ପାଇଁ
ମୁଁ ବି ତମ ପୁଅ। ଛାତିରେ ବି ରାଜବଂଶ ରକ୍ତ ବହୁଛି। ଯେମିତିକି ଅଜାତଶତ୍ରୁ ହେଇ ପିତୃ ହତ୍ୟା କରିବାକୁ ପଛେଇବିନି।
ଏଇ! ମତେ ମାରିବା ପାଇଁ ପ୍ଲାନିଂ ପ୍ରସ୍ତୁତ କରିଛୁ? ମୁଁ ତତେ ଆଜି ଆବେ ରାଜପୁତ୍ର!
ସିଏ ଏଠି ରହିବ ଆଉ ମୋ ରକ୍ଷିତା ହେଇ ରହିବ, ଆଉ ତୁ ସବୁଦିନ ପାଇଁ ରାମ ନାମ ସତ୍ୟ ହେଇଯିବୁ।
ଏ ହାରାମଜାଦା, ମୋ ରାଣୀ ଦେହରେ ହାତ ଲଗେଇବୁ ତ ମୁଁ ତୋ ହାତ ଦିଟା କାଟିଦେବି।
ଏଇ! ଦେଖିବୁ ଏବେ ଏ ରାଜ ପଟେଲ ରାଜ କେଡ଼େ ନିମକ ହରାମ, ଏବେ ତୁ ଦେଖିବୁ।
ମୋ ପିଠିରେ ପକେଇ ମୁଁ ମୋ ସ୍ୱାମୀକୁ ମେଡିକାଲ ନେଇଯିବି। ଆଉ ଚିତ୍କାର କରି କହିବି, ଏଠି ରକ୍ତର ସମ୍ପର୍କ ନିଜର ନୁହଁ, ଛାତିର କୋହକୁ ଦେଖିଛି କିଏ?